କଲେଜଛକ କଟକ ଶିଶୁ ବିଦ୍ୟା ମନ୍ଦିରରେ 39ତମ ବାର୍ଷିକ ଉତ୍ସବ। ସୋମବାର ଦିନ କଟକ ସ୍ଥିତ କଲେଜଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 39ତମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ସମ୍ମାନନୀୟ ଡକ୍ଟର ଦୁର୍ଗାପ୍ରସନ୍ନ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପିଲାମାନଙ୍କୁ ଉଚ୍ଚାଭିଳାଷୀ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରେରଣା ଦେଇଥିଲେ। ଶିକ୍ଷା ବିକାଶ ସମିତିର ଉତ୍ତର ପୂର୍ବ ସମ୍ଭାଗର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଶିବନାରାୟଣ ସିଂ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶିଶୁ ମନ୍ଦିରର ଭୂୟସୀ ପ୍ରଶଂସା କରିବା ସହ ପିତାମାତାଙ୍କର ସେବା କରିବାକୁ ଉପଦେଶ ପ୍ରଦାନ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ରାୟ। ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ସମ୍ଭାଷଣ ରଖିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ, ଆଇନଜୀବୀ ତଥା ରୋଟାରୀ ଗଭର୍ଣ୍ଣର ଡକ୍ଟର ସୌମ୍ୟରଞ୍ଜନ ମିଶ୍ର। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟ ପରିଚାଳନା ସମିତିର ସମସ୍ତ ସଭ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ କରକମଳରେ ବିଦ୍ୟାଳୟର 39ତମ ବାର୍ଷିକ ମୁଖ୍ୟପତ୍ର ସବୁଜଶ୍ରୀ ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପହାର ତଥା ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିବୁଧେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଆଚାର୍ଯ୍ୟା ରଶ୍ମିରାଣୀ ଷଡ଼ଙ୍ଗୀ ମଞ୍ଚ ଉପସ୍ଥାପନା କରିଥିଲେ।
ମନୋଜ କୁମାର ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜଛକ, କଟକ।
ଆଜିର ବାର୍ଷିକ ଉତ୍ସବ 39ତମ ବାର୍ଷିକ ଉତ୍ସବରେ କ'ଣ ରହିଛି?
ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁଯାୟୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯାହା ପ୍ରଣାଳୀ ରହିଛି, ସେଥିରୁ ଏଇ ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପିଲାମାନଙ୍କର ଖାଲି ଶିକ୍ଷା ସହିତ ନାହିଁ, ସମସ୍ତ ପ୍ରକାର ଶୈକ୍ଷିକ ସହିତ ସମସ୍ତ ଜିନିଷର ତାଙ୍କର କ'ଣ ରହିଛି ବର୍ଷ ସାରାର ତାଙ୍କର, ସେଇଟା ହିଁ ଏଇ ବାର୍ଷିକ ଉତ୍ସବରେ ସେମାନେ ପ୍ରତିଫଳିତ ହୋଇଥାଏ। ତେଣୁ ଆମେ ଏ ବର୍ଷ 39ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳନ କରୁଛୁ। ଏହି ଅବସରରେ ଆମ ପାଖରେ ଆଜି ଉପସ୍ଥିତ ଥିଲେ ନ୍ୟାୟମୂର୍ତ୍ତି ମାନନୀୟ ଡି.ପି. ଚୌଧୁରୀ ମହୋଦୟ, ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଉତ୍ତର ପୂର୍ବ ସମ୍ଭାଗର ସଭାପତି ମାନନୀୟ ଶିବ ଭାଇ ଆଜି ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟର ସମ୍ପାଦକ, ସଭାପତି ଏବଂ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପିଲାମାନଙ୍କର ଆପଣମାନେ ତ ଦେଖୁଛନ୍ତି, ୟାପରେ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ଆଜି ରାତି 10ଟା ଯାହା ଆମର ସମୟ ସାରଣୀ ରହିଛି, ତା ଭିତରେ ଆମେ ନିଶ୍ଚିତ ଭାବେ ସାରିବାକୁ ଚେଷ୍ଟା କରିବୁ। ଏବଂ ବିଶେଷ କରି ମୁଁ ଏଇ ଆପଣମାନେ ଯିଏକି ମାନେ ସମାଜର ମୋ କିଏ କୁହେ, ମୁଁ ଭାବେ ଆପଣଙ୍କ ପ୍ରଥମ ସ୍ତମ୍ଭ ଆପଣମାନେ, କାରଣ ଆପଣ ସମାଜକୁ ବିଭିନ୍ନ ଦିଗ୍ଦର୍ଶନ ବିଭିନ୍ନ ପ୍ରକାର ପଠାଇବାରେ ଆପଣମାନଙ୍କର ମାଧ୍ୟମ ରହିଛି। ତ ଯାହା ବି ହଉ, ଆଜି ଏଇ ବିଦ୍ୟାଳୟ ପରିସରରେ ଏଇ ବାର୍ଷିକ ଉତ୍ସବରେ ଆପଣମାନେ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଧନ୍ୟବାଦ। ଏ ସରସ୍ୱତୀ ବିଦ୍ୟା ମନ୍ଦିରରେ ଯେଉଁ ବାର୍ଷିକ ଉତ୍ସବରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିବାରୁ ମୁଁ ବହୁତ ଖୁସି ଏବଂ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଶୃଙ୍ଖଳା ଏବଂ ଛାତ୍ରଛାତ୍ରୀଙ୍କର କୃତିତ୍ୱ ମୋତେ ଭେରି ବହୁତ ଭାବରେ ପ୍ରଭାବିତ କରିଛି। ବାସ୍ତବିକ ଏ ସ୍କୁଲର ଯେଉଁ ପ୍ରକାର ଭାବରେ ବନ୍ଦନା ଏବଂ ତାଙ୍କର ଯେଉଁ ବେଦ ପାଠ, ତାଙ୍କର ବିଦ୍ୟା ପାଇବାରେ ଯେଉଁ ପଦ୍ଧତି ସେମାନେ ଅବଲମ୍ବନ କରିଛନ୍ତି, ବାସ୍ତବିକ ପ୍ରଶଂସନୀୟ। ଏବଂ ଗୋଟେ କଥା କହିବି।
ଅଭିଭାବକମାନେ ମଧ୍ୟ, ଯେଉଁମାନଙ୍କର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଏଥିରେ, ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଥିବାର ଜଣାପଡ଼େ। ଏଠିକାର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁମା, ଗୁରୁଜୀମାନେ ସମସ୍ତେ ପ୍ରଶଂସନୀୟ।
ଆମର କଲେଜଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 39ତମ ବାର୍ଷିକ ଉତ୍ସବରେ ମୁଁ ଆମର ସମସ୍ତ ଶିଶୁ ଭାଇ ଆଉ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସେମାନେ ଏଠାରେ ବିଦ୍ୟା ପାଠ ପଢ଼ିବା ସହିତ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛନ୍ତି। ଏବଂ ଏଠି ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇଏ ଗୋଟେ କଥା ହେଉଛି, ଏଠି ମଣିଷ ତିଆରି ବିଦ୍ୟାଳୟ ଗୋଟିଏ, ଯେଉଁଠିକି ଭଲ ମଣିଷଟି ହେଇ ବାହାରିବା ପାଠପଢ଼ା ସହିତ ଏବଂ ଜୀବିକା ସହିତ ଗୋଟେ ମଣିଷ ହେଇ ରାଷ୍ଟ୍ର ପାଇଁ ଏବଂ ରାଷ୍ଟ୍ରୀୟ ଭାବନାରେ କରି ରାଷ୍ଟ୍ର ପାଇଁ କାମ କରିବା, ଏ ଶିକ୍ଷା ଏଠାରେ ଦିଆଯାଏ। ଏଣୁ ଏଇଭଳି ଭାବେ ଆମର ରାଜ୍ୟ ସରକାର ବି ମଧ୍ୟ ରାଷ୍ଟ୍ରୀୟ ଚେତନାର ସ୍କୁଲ ବିଦ୍ୟାଳୟ ଖୋଲିବା ଦରକାର, ଯିଏ ଦେଶପ୍ରେମୀ ହେବ।
ମୁଁ ସୌମ୍ୟରଞ୍ଜନ ମିଶ୍ର, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜଛକର ସମ୍ପାଦକ ଭାବରେ ଅଛି। ଦେଖନ୍ତୁ, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 39 ବର୍ଷରେ ପଦାର୍ପଣ କରିଛି। ଆଜି ତାର ବାର୍ଷିକ ଉତ୍ସବ। ସବୁବେଳେ ଗୋଟେ ବିଦ୍ୟାଳୟ ଚାହେଁ ତାର ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ। ତେଣୁ ପିଲାମାନେ, ଛୋଟ ଛୋଟ ପିଲା, ଯେଉଁ ପିଲାଙ୍କୁ ବାପା ମା ଛାଡ଼ି ଦେଇଥାନ୍ତି 2.5-3 ବର୍ଷରୁ ଆମମାନଙ୍କ ପାଖରେ, ତେଣୁ ସେମାନେ ଧୀରେ ଧୀରେ ତାଙ୍କର ମାନସିକ ସ୍ତରରେ ବହୁତ ଗ୍ରୋଥ ହୁଏ ଏବଂ ପାଠ ପଢ଼ି ଯେତେବେଳେ ବଡ଼ ହୁଅନ୍ତି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠପଢ଼ା ଚାଲେ, ସେତେବେଳେ ସବୁ ପିଲାଙ୍କ ମନରେ ଗୋଟେ ଆଗ୍ରହ ଥାଏ ଯେ ବାର୍ଷିକ ଉତ୍ସବ ହେବ ଏବଂ ମୁଁ ପାର୍ଟିସିପେଟ୍ କରିବି। ଏବଂ ବାର୍ଷିକ ଉତ୍ସବରେ ପ୍ରାଇଜ୍ ବି ଦିଆ ହୁଏ, ସେମାନେ ପ୍ରାଇଜ୍ ପାଇକି ଖୁସି ହୁଅନ୍ତି। ଏବଂ ସବୁଠୁ ଆନନ୍ଦର ବିଷୟ ଯେ ଏଇ ବାର୍ଷିକ ଉତ୍ସବ ଆମ ପାଇଁ ବହୁତ ଖୁସି ଦିଏ ଯେ ଆମେ ବି ମାନେ ଅପେକ୍ଷା କରୁ ଯେ ବର୍ଷକୁ ଥରେ ଏମିତି ବାର୍ଷିକ ଉତ୍ସବ ପିଲାମାନଙ୍କ ସାଙ୍ଗରେ ଆମେ ବହୁତ ଖୋଲାରେ ଆମେ ସମୟ ବିତେଇଥାଉ। ଏବଂ ଆମର ଗୁରୁଜୀ ଗୁରୁମା ସମସ୍ତେ ପ୍ରାଣପଣେ ଉଦ୍ୟମ କରନ୍ତି ଯେ ବାର୍ଷିକ ଉତ୍ସବକୁ ଉତ୍ସବ ମୁଖର କରିବା ପାଇଁ ଏବଂ ବହୁତ ସୁନ୍ଦର ଭାବରେ କରିବା ପାଇଁ। ଆଉ ପିଲାମାନଙ୍କ ଗ୍ରୋଥ୍ ହିଁ ଏଇଥିରୁ ଆରମ୍ଭ ହୁଏ। ତାଙ୍କର ସବୁ ପ୍ରକାର ଆକ୍ଟିଭିଟିସ୍, ଆମେ ଯେଉଁ କହୁଛେ ଗୋଟେ ଆକ୍ଟିଂ ହଉ କି ଏ ହଉ, ଯେକୌଣସି ଜିନିଷ, ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର। ଆଉ ଏଇଟା ଏକ୍ସଟ୍ରା କରିକୁଲାର ନାହିଁ, ଏଇଟା ସବୁ କରିକୁଲମ୍ ଭିତରେ ରହିଗଲାଣି। ତେଣୁ ବାର୍ଷିକ ଉତ୍ସବରେ ସବୁ ପ୍ରକାର ଆକ୍ଟିଭିଟିସ୍କୁ ନେଇ ତାଙ୍କର ସମଗ୍ର ବିକାଶ ଆମେ ଦେଖୁ। ତେଣୁ ଆଜିର ଏଇ ବିଦ୍ୟାଳୟରେ ଆମେ 39ତମ ବାର୍ଷିକ ଉତ୍ସବ ପାଇଁ ଉତ୍ସବ ମୁଖରିତ ହେଇଛି। ଆପଣମାନେ ମଧ୍ୟ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ମନୋଜ କୁମାର ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜଛକ, କଟକ।
ଆଜିର ବାର୍ଷିକ ଉତ୍ସବ, 39ତମ ବାର୍ଷିକ ଉତ୍ସବରେ କ'ଣ ରହିଛି?
ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁଯାୟୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯାହା ପ୍ରଣାଳୀ ରହିଛି, ସେଥିରୁ ଏଇ ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପିଲାମାନଙ୍କର ଖାଲି ଶିକ୍ଷା ସହିତ ନାହିଁ, ସମସ୍ତ ପ୍ରକାର ଶୈକ୍ଷିକ ସହିତ ସମସ୍ତ ଜିନିଷର ତାଙ୍କର କ'ଣ ରହିଛି ବର୍ଷ ସାରାର ତାଙ୍କର, ସେଇଟା ହିଁ ଏଇ ବାର୍ଷିକ ଉତ୍ସବରେ ସେମାନେ ପ୍ରତିଫଳିତ ହୋଇଥାଏ। ତେଣୁ ଆମେ ଏ ବର୍ଷ 39ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳନ କରୁଛୁ। ଏହି ଅବସରରେ ଆମ ପାଖରେ ଆଜି ଉପସ୍ଥିତ ଥିଲେ ନ୍ୟାୟମୂର୍ତ୍ତି ମାନନୀୟ ଡି.ପି. ଚୌଧୁରୀ ମହୋଦୟ, ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଉତ୍ତର ପୂର୍ବ ସମ୍ଭାଗର ସଭାପତି ମାନନୀୟ ଶିବ ଭାଇ ଆଜି ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟର ସମ୍ପାଦକ, ସଭାପତି ଏବଂ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପିଲାମାନଙ୍କର ଆପଣମାନେ ତ ଦେଖୁଛନ୍ତି, ୟା ପରେ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ଆଜି ରାତି 10ଟା ଯାହା ଆମର ସମୟ ସାରଣୀ ରହିଛି, ତା ଭିତରେ ଆମେ ନିଶ୍ଚିତ ଭାବେ ସାରିବାକୁ ଚେଷ୍ଟା କରିବୁ। ଏବଂ ବିଶେଷ କରି ମୁଁ ଏଇ ଆପଣମାନେ ଯେ କି ମାନେ ସମାଜର ମୋ କିଏ କୁହେ, ମୁଁ ଭାବେ ଆପଣଙ୍କ ପ୍ରଥମ ସ୍ତମ୍ଭ ଆପଣମାନେ, କାରଣ ଆପଣଙ୍କ ସମାଜକୁ ବିଭିନ୍ନ ଦିଗ୍ଦର୍ଶନ ବିଭିନ୍ନ ପ୍ରକାର ପଠାଇବାରେ ଆପଣମାନଙ୍କର ମାଧ୍ୟମ ରହିଛି। ତ ଯାହା ବି ହଉ, ଆଜି ଏଇ ବିଦ୍ୟାଳୟ ପରିସରରେ ଏଇ ବାର୍ଷିକ ଉତ୍ସବରେ ଆପଣମାନେ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଧନ୍ୟବାଦ।